Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର +2ର ସାଇନ୍ସ ଏବଂ କମର୍ସର ରେଜଲ୍ଟ ଆସିସାରିଛି ଏବଂ ସେମାନଙ୍କର ଅନଲାଇନ୍ କେବେଠାରୁ ଆରମ୍ଭ ହେବ, ଯାହାକି ଆପଣଙ୍କର ଯୁକ୍ତ ତିନିରେ ଆଡ଼ମିସନ୍ କରିବା ପାଇଁ, ସେ କଥାକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି, କେବେଠାରୁ ସେମାନେ ଅନଲାଇନ୍ କରିବେ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କିଛି ଡିଟେଲ୍ସ ଜଣାଇବି, ଯାହାଫଳରେ ଆପଣ ଜାଣିପାରିବେ କେଉଁ ଡେଟ୍ରୁ ଆପଣଙ୍କର ଆରମ୍ଭ ହେବ +3ର ଯେଉଁ ଅନଲାଇନ୍ଟି ଏବଂ ତା ସହିତ କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କ ପାଇଁ ଜରୁରୀ, ଯାହାକି ଆପଣଙ୍କ ପାଖରେ ରଖିବା ନିହାତି ଜରୁରୀ ଅଟେ ଆପ୍ଲାଏ ସମୟରେ। ତ ଡିଟେଲ୍ସରେ ଆଜି ଏ ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ଟି ମିଳିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ ଫ୍ରେଣ୍ଡ। ତ ଚାଲନ୍ତୁ, ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଦେଖିପାରୁଥିବେ ଡିଗ୍ରୀ +3 ଯେଉଁ ରହିଛି ସେମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ, ଏଠାରେ ଅପଡେଟ୍ ହେଇନି, କିନ୍ତୁ କେବେ ଆସିବ ଏ ବିଷୟରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଯେଉଁମାନେ ଲ୍ୟାପଟପ୍ ଡିବିଟି ସ୍କିମ୍ରେ ଭାଗ ନେବାକୁ ଚାହୁଁଛନ୍ତି, ମାନେ ଯେଉଁ ମାର୍କ ଆସିଛି ସେ ଅନୁସାରେ ଲ୍ୟାପଟପ୍ ପାଇବେ କି ନାହିଁ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେ ଉପରେ ମଧ୍ୟ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆଉ ଗୋଟେ ୱେବସାଇଟ୍କୁ ନେଇଯିବି ମୁଁ ଆପଣଙ୍କୁ, ଯେଉଁଠାରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିବ, ଆପଣଙ୍କର କ'ଣ ରହିବ ନା ଆପ୍ଲାଏ ଡେଟ୍ଟି। ଆପ୍ଲାଏ ଡେଟ୍ଟି ଆପଣ ଅଗଷ୍ଟର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଆପ୍ଲାଏ କରିବା ଡେଟ୍ଟି। ଏବଂ ଏହାର ଲାଷ୍ଟ ଡେଟ୍ ରହିବ, ଆପଣଙ୍କର ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ଟି ଆପଣଙ୍କର ସେପ୍ଟେମ୍ବର ମାସରେ ରହିବ। ଏବଂ ଏହାର ଯେଉଁ ଫାଷ୍ଟ ସିଲେକ୍ସନ୍ ରହିବ, ମେରିଟ୍ ଲିଷ୍ଟର ଫାଷ୍ଟ ସିଲେକ୍ସନ୍, ତାହା ମଧ୍ୟ ସେପ୍ଟେମ୍ବରରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏହାର ଯେଉଁ ଆପଣଙ୍କର ଆଡ଼ମିସନ୍ ମଧ୍ୟ ସେପ୍ଟେମ୍ବରରେ ହେବ। ଫାଷ୍ଟ ରାଉଣ୍ଡର ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ରେ ହେବ ଆପଣଙ୍କର ସେପ୍ଟେମ୍ବରରେ ଏବଂ ଅକ୍ଟୋବରରେ ସେକେଣ୍ଡ ସିଲେକ୍ସନ୍ ପ୍ରକାଶ ପାଇବ। ଏବଂ ଏହାର ଯେଉଁ admission fees, online deposit fees ରହିବ, ତାହା ମଧ୍ୟ ଅକ୍ଟୋବରରେ ହେବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର। ଏହିପରି ଭାବରେ ଆପଣଙ୍କ ଡେଟ୍ ରହିବ। ଦେଖନ୍ତୁ, ପୁଣି ଥରେ କହିଦେଉଛି, ଅଗଷ୍ଟର ଲାଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏଟି ଷ୍ଟାର୍ଟ ହେବ ଏବଂ ତା ସହିତ ସେପ୍ଟେମ୍ବରରେ ଏହାର ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବରରେ ହିଁ ଆଡ଼ମିସନ୍ ହେବ, ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନ୍ରେ ସିଟ୍ ପାଇବେ। ତ ଯେଉଁମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଖନ୍ତୁ, ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, +2 ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, 10thର ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଲାଗିବ, କଲେଜ ଲିଭିଂ ସାର୍ଟିଫିକେଟ୍ ଲାଗିବ, କଣ୍ଡକ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ପାସବୁକ୍, ଇମେଲ୍ ID ଏବଂ ମୋବାଇଲ ଫୋନ୍ ନମ୍ବର, ଯେଉଁଠାରେ ଆପଣଙ୍କର ମୋବାଇଲ ଫୋନ୍, ଯେଉଁଠାରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବ ଏବଂ ଇମେଲ୍ ମଧ୍ୟ ଆପଣଙ୍କର ନିହାତି ଜରୁରୀ। ତ ଏସବୁ ଜିନିଷ ଆପଣ ନିହାତି ଭାବରେ ଆପଣଙ୍କ ପାଖରେ ରଖନ୍ତୁ ଯେତେବେଳେ ଆପ୍ଲାଏ କରୁଛନ୍ତି। ଏବଂ ଯେତେବେଳେ ଅଫିସିଆଲ ନୋଟିଫିକେସନଟି ଏହାକୁ ନେଇ ଆସିବ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ମଧ୍ୟ ଭିଡ଼ିଓଟି ନେଇ ଆସିବି ଏବଂ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଏମିତିକା ଇନଫର୍ମେସନ୍ ଗୁଡ଼ିକ ମିଳିପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.